ୟୁକ୍ରେନରେ ପ୍ରବଳ ପ୍ରତିରୋଧର ସାମ୍ନା ପରେ ରୁଷ ପକ୍ଷରୁ ଘନ ଘନ ଗୁଳିଗୋଳା ବର୍ଷଣ କରାଯାଇଛି। ପ୍ରମୁଖ ସହର ଖାର୍କିଭରେ ରୁଷ ସେନା ଗତକାଲି ଗୁଳିମାଡ଼ କରିଥିବା ବେଳେ ଆଜି ରୁଷର ଆଉ କିଛି ସୈନ୍ୟ ଖାର୍କିଭରେ ଅବତରଣ କରିଛନ୍ତି। ସହର ଭିତରେ ସିଧାସଳଖ ୟୁକ୍ରେନ ସେନା ସହିତ ଲଢ଼ିବା ଲାଗି ରୁଷ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ସେପଟେ ଗତକାଲି ଖାର୍କିଭ ପ୍ରଶାସନିକ କାର୍ଯ୍ୟାଳୟ ପାଖରେ ବୋମା ବର୍ଷଣ କରିବା ପରେ ସହର ଭିତରେ ରୁଷ ସେନା ଗୁଳିମାଡ଼ କରିଛନ୍ତି। ଏଥିରେ 10 ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଥିବା ସୂଚନା ଦିଆଯାଇଛି।
Кто тут русский мир ждал с флагом России на площади?
ସେମାନଙ୍କ ମଧ୍ୟରେ ଭାରତୀୟ ଡାକ୍ତରୀ ଛାତ୍ର ନବୀନ ଶେଖରପ୍ପା ଅଛନ୍ତି।
Вы этого хотели, да?
ରୁଷ ସେନାର ଉଗ୍ର ଆଭିମୁଖ୍ୟ ପରେ Ukraine ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ଆମେରିକାର ସହାୟତା ଲୋଡ଼ିଛନ୍ତି।
Мы вас предупреждали.
ରୁଷ ଅଧିକ ଅଗ୍ରସର ହେବା ପୂର୍ବରୁ ତାକୁ ରୋକିବାକୁ ହେବ ବୋଲି ଆମେରିକାକୁ ଜଣାଇ ଦେଇଛନ୍ତି ଜେଲେନ୍ସ୍କି। ସେପଟେ ୟୁକ୍ରେନ୍ ପାଇଁ ସହାୟତା ଘୋଷଣା କରିବାକୁ ପ୍ରସ୍ତୁତି ଆରମ୍ଭ କରିଛି ବିଶ୍ୱ ବ୍ୟାଙ୍କ। 300 କୋଟି ଡଲାରର ଆର୍ଥିକ ପ୍ୟାକେଜ ଦେବାକୁ ପ୍ରସ୍ତୁତି କରିଛି ବିଶ୍ୱ ବ୍ୟାଙ୍କ। ଆକ୍ରମଣର ଗୋଟିଏ ସପ୍ତାହ ପରେ ବି ୟୁକ୍ରେନ୍ର କୌଣସି ଗୋଟିଏ ସହରକୁ ନିଜ କବ୍ଜାକୁ ନେବାରେ ଅକ୍ଷମ ହେବା ପରେ ରୁଷ ଏବେ ସାଧାରଣ ଲୋକଙ୍କୁ ଟାର୍ଗେଟ କରିଛି। ଗତକାଲି କିଭ୍ ବାହାରେ 64 କିଲୋମିଟର ପର୍ଯ୍ୟନ୍ତ ରୁଷ ସେନାର ଗାଡ଼ି ଲମ୍ବି ରହିଥିବା ଦେଖିବାକୁ ମିଳିଥିଲା। ଅନ୍ତର୍ଜାତୀୟ ନ୍ୟାୟାଳୟରେ ରୁଷର ଆକ୍ରମଣ ବିରୋଧରେ ୟୁକ୍ରେନ୍ କରିଥିବା ଆବେଦନର ଶୁଣାଣି ମାର୍ଚ୍ଚ 7 ଏବଂ 8ରେ ହେବ। ଅନ୍ୟପକ୍ଷରେ ୟୁକ୍ରେନ୍ରେ ଫସି ରହିଥିବା ଭାରତୀୟଙ୍କୁ ଉଦ୍ଧାର କରିବା ଲାଗି ସରକାର ଉଦ୍ୟମ ଜାରି ରଖିଛନ୍ତି। ଅପରେସନ ଗଙ୍ଗାରେ ବିମାନଗୁଡ଼ିକ ଭାରତୀୟଙ୍କୁ ଫେରାଇ ଆଣୁଥିବା ବେଳେ ଗତକାଲିଠାରୁ ବାୟୁସେନା ସାମିଲ ହୋଇଛି। ରୋମାନିଆର ବୁକାରେଷ୍ଟ, ହଙ୍ଗେରୀର ବୁଦାପେଷ୍ଟ, ପୋଲାଣ୍ଡ ଏବଂ ସ୍ଲୋଭାକ ରିପବ୍ଲିକର ବିଭିନ୍ନ ବିମାନ ବନ୍ଦରରୁ ଭାରତୀୟଙ୍କୁ ଅଣାଯାଉଛି। ତେବେ 3 ଦିନ ଭିତରେ ଆଉ 26ଟି ବିମାନରେ ଭାରତୀୟଙ୍କୁ ଫେରାଇ ଅଣାଯିବ ବୋଲି ବୈଦେଶିକ ବ୍ୟାପାର ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।